ମୁଁ କୁଆଡ଼େ ଯାଉନି ଇଂଲିଶ ମିଡ଼ିୟମ, ମୁଁ ତ ବାସ୍।
ବାସ୍ ବାସ୍, ମତେ ଗୋଟେ କଥା କହିଲ, ତମେ ମତେ ଭଲ ପାଉନ ନା?
ହୁଏତ ତମେ ମତେ ଏଇ କଥା ପଚାରି ଦେଇଥାନ୍ତ, ତମେ ମୋ ବିନା ନିଶ୍ୱାସ ନଉନ ନା ଚିକି? କେବେ ଯଦି ମୋ ହୃଦୟରେ ପଶିକି ଦେଖିବ ନା ଇଂଲିଶ ମିଡ଼ିୟମ, ସେଠି ସ୍ପନ୍ଦନ ନୁହେଁ, ତମ ଚେହେରା ଦେଖିବାକୁ ପାଇବ।
ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଯୋଉ ସେ ଚେହେରାରେ ମୁଁ ହ୍ୟାଣ୍ଡସମ୍ ଦେଖାଉଛି ନା? ମୁଁ ହଉଛି ହ୍ୟାଣ୍ଡସମ୍ ହେଲା, ଆଜ୍ ଅଲୱେଜ୍। ତମ ହୃଦୟରେ କେବଳ ମୋ ଚେହେରା ଅଛି, ହେଲେ ମୋର ତ ହୃଦୟ ହଉଛ କେବଳ ତମେ।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୁଁ ସାଥୀ ତୋରି ପାଇଁ।
ଆଉ ମୁଁ ମୋ ହୃଦୟ ବିନା ଗୋଟେ ସେକେଣ୍ଡ ବି ବଞ୍ଚି ପାରିବିନି।
ତୋ ପାଇଁ।
ତମେ ମତେ ଛାଡ଼ିକି କୁଆଡ଼େ ଯିବନି, ପ୍ଲିଜ।
ତୋ ପାଇଁ, ତୋ ପାଇଁ।
ତମେ ମୋ ପାଖରେ ଥିଲେ ନା ମୁଁ ଅଛି, ଆଉ ତମେ ମତେ କେବେ ବି କୁଆଡ଼େ ଛାଡ଼ିକି ଯାଇପାରିବନି। ତମେ ହଉଛ ମୋର, ତମେ କେବଳ କେବଳ ରାମର।
ସିଆ, ତୋର କ'ଣ ହେଲା? ତୁ ଏମିତି ଚମତ୍କାର ଭାବରେ ପାଟି କାହିଁ କରୁଥିଲୁ?
ଆଲୋ ଝିଟିପିଟି, ଏମିତି ଭୂତଙ୍କ ପରି କ'ଣ ଠିଆ ହେଇଛୁ ବା? ହଁ, ଆଲୋ ତୁ ତ ପରା ଏବେ ରାମ ପାଖରେ ରହିବା କଥା, ଏମିତି ଚିଲଉଥିଲୁ କ'ଣ ପାଇଁ? ହଁ, ଏତେ ଜୋର ଚିଲେଇକି ମୋ ନିଦଟାକୁ ପୁରା ଖରାପ କରିଦେଲା। ଛି!
ଦେଖ ଆଣ୍ଟି, ତମେ ନା ମୋ ମୁଣ୍ଡ ଖରାପ କରନି କହିଦଉଛି। କେମିତି ରହିବି ରାମଙ୍କ ପାଖେ? ହଁ, ସେ ତ ନିଜ ରୁମ୍ରେ ନାହାନ୍ତି। ମତେ ଲାଗୁଛି ଏସବୁ ସେ ଇଡ଼ିୟଟ୍ ଚିକିର କାମ।
ମାନେ ଇଏ ତୁ କହିବା କଥା ହେଲା ଚିକି ରାମକୁ କିଡନାପ କରିଦେଇଛି?
ହେ ଦେବୀ ମା, ତା ମାନେ ତୋର ଏ ସ୍ୱପ୍ନ ବି ଅଧା ରହିଗଲା?
ସିଆ ସିଆ, ଛାଡ଼େ।
ବାସ୍, ନା ମୋ ପ୍ଲାନ୍ କେବେ ଫ୍ଲପ୍ ହବ ନା ସେ ଚିକି କେବେ ଜିତିବ।
ସିଆ, ଛାଡ଼େ ଛାଡ଼େ, ଗୋଟିଏ ବୋଲି ସ୍ତ୍ରୀ ମାଧବୀ ମୋର, ତୁ ଚମତ୍କାର ତ ତଣ୍ଟି ଚିପି ନା, ଛାଡ଼େ। ଏ ମାଧବୀ, ମାଧବୀ, ଏ ବାପରେ ବାପ, ଏ ଚମତ୍କାର ବଳ ୟାର କେତେଠୁ ଆସିଲା?
ହେଲେ ମରି ଯାଇଥାନ୍ତି।
ଯାଇଥାନ୍ତା।
ଠିକ ଅଛି ତ?
ସେ ପାତାଳରେ ରହିଲେ ବି ମିଳିଯିବେ, ଛାଡ଼ିବିନି ତାଙ୍କୁ। ସହରର ସବୁ ରାସ୍ତାରେ ମୋ ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି, ଆଉ ଏଠି ମୃତ୍ୟୁ ଚିକିକୁ ଅପେକ୍ଷା କରିଛି।
ହେ ଦେବୀ ମା!
ମାଧବୀ, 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 ତମର କ'ଣ ହେଲା? କ'ଣ ହେଲା ତମର?
ରତନ, ଚିକିକୁ
ମଟନ, ମଟନ, ମଟନ।
ମଟନ?
ଆଉ କ'ଣ?
ଏ ଜିଟିପିଟି, ତୁ କଣ ଚିକିକୁ ମର୍ଡର କରିବୁ ନା କଣ? ରତନ, ଇଏ ଚିକିକୁ ମର୍ଡର କରିବ ଆଉ ଜେଲ ବି ଯିବ, ଆଉ ତା ସାଙ୍ଗରେ ଆମେ ବି ଜେଲ ଯିବ। ରତନ, ମୁଁ ଜେଲ ଯିବାକୁ ଚାହୁଁନି ନା, ଜମା ଯିବିନି ଜେଲ ମୁଁ ନା।
ମୁଁ ବି ନୁହେଁ, ମୁଁ ବି ଜମା ଯିବାକୁ ଚାହୁଁନି। ମାଧବୀ, ମୁଁ ଯିବାକୁ ଚାହୁଁନି।
ପ୍ରେମ ପାଇଁ ଜୀବନ ଦଉଥିବା ବହୁତ ଲୋକଙ୍କୁ ଦେଖିଥିବ ଆଣ୍ଟି, କିନ୍ତୁ ଆଜି ଜୀବନ ନଉଥିବା ଲୋକକୁ ବି ଦେଖିଦିଅ।
ଆରେ ନାଟକ ମଣ୍ଡଳୀ, ଆରେ କ'ଣ ଏଠି ମସୁଧା ଚାଲିଛି? ହାଁ, ଯେତେବେଳେ ଦେଖିଲେ ଫୁସୁର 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 ଫୁସୁର, କିଛି ହବନି, କିଛି କରିପାରିବନି, ରେଜଲ୍ଟ ଜିରୋ। ବର୍ଷା ଆସିଲାଣି, ଯାଇ ଚୁପଚାପ ଶୋଇପଡ଼। ହେଲେ ମୋ ନାତି ମାନେ ରାମକୁ ନିଜର କରିବାର ସ୍ୱପ୍ନ ଦେଖିବା ଭୁଲିଯା, କାହିଁକି ନା ସେ କେବଳ ଆଉ କେବଳ ମୋ ଚିକି ବୋଉମାର।
ଅଜା ଆଇନାହାନ୍ତି ବୋଲି ତମେ ମୋ ସାଙ୍ଗେ ଏମିତି ରାଗରେ କଥା ହବ?
ଆଏ ଚୁପ୍ କର, ମିଛ ନାଟକ କରିବା ବନ୍ଦ କର। ମୋତେ ଆଜି ଶାନ୍ତିରେ ନିଦ ହବ, କାହିଁକି ନା ତମ ତିନି ଜଣଙ୍କୁ ତମ କଲା କର୍ମର ଫଳ ମିଳିଛି। ଏଥର ମୁଁ ଆସୁଛି, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍।
ଓହୋ, ବଞ୍ଚିଗଲା।
ଆରେ ବାପ ରେ ବାପ, ବହୁତ ଜୋରେ ବର୍ଷା ଆସିଲାଣି। ହ୍ୟାଲୋ ଝିଟିପିଟି, ଚାଲୁନୁ, ଚାଲେ
ଚାଲେ। ମାଧବୀ ଶୁଣ, ସେ ଚମତ୍କାର ଯାଉ କି ନ ଯାଉ, ଚାଲ, ଚମତ୍କାର ପାଗ ଦେଇଛି, ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଆ। ଚାଲ ଚାଲ।
ଚିକି, ତୁ ଯୋଉଠି ବି ଥା, ଆଜି ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଏ ଝଡ଼ ତୋ ଜୀବନରେ ଆସିବ, ଯାହାକୁ ଦେବୀ ମା ବି ଅଟକେଇ ପାରିବେନି।
ବର୍ଷା, ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ଉଠ, ବର୍ଷା ଆସିଲାଣି।
ଉଠ। ଇଂଲିଶ ମିଡ଼ିୟମ, ଚାଲ ପଳେଇବା। ବର୍ଷାରେ ଓଦା ହେଲେ ତମ ଦେହ ଖରାପ ହବ। ଚାଲ ଚାଲ।
ବର୍ଷା କାହିଁକି ହୁଏ? ବର୍ଷାରେ ଭିଜିବା ଲାଗି। ଆଉ ବର୍ଷା ହଉଛି, ଖାଲି ଖାଲି ପଳେଇବା ପଳେଇବା। ଆସ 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 ଆସ।
ଅକ୍ଟୋବର ଯେତେବେଳେ ତମକୁ ଛିଙ୍କ ହବ ନା, ସେତେବେଳେ ଜାଣିବ।
ଆ ଛାଡ଼ ମତେ, ଆ ରୁହ। ବଡ଼ ପ୍ରୋବ୍ଲେମ ହଉ କି ଛିଙ୍କ ହଉ କି ଯାହା ହବା କଥା ହଉ, ଚିକି ରାମଠୁ 100 କିଲୋମିଟର ଦୂରରେ ରହିବାକୁ ପସନ୍ଦ କରନ୍ତିନି, ବୁଝିଲ?
ଯଦି ଏତେ ଭରସା ଅଛି, ତାହେଲେ ଭରସା କାହିଁକି କରୁନ ଇଂଲିଶ ମିଡ଼ିୟମ?
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ। ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି। ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦେଖ, ଏଥର ମୁଁ ଆସିଗଲି ନା, ତମେ ଏଥର କାନ୍ଦ ବନ୍ଦ କରିଦିଅ ପ୍ଲିଜ୍।
ତମେ ଗିଫ୍ଟରେ ମୋତେ ଲୁହ ଦେଇଛ ଇଂଲିଶ ମିଡ଼ିୟମ, ମୁଁ ବି ତାକୁ ଆକ୍ସେପ୍ଟ କରିନେଇଛି। ଆଉ ୟାକୁ ଝରେଇବା ପାଇଁ ବି କ'ଣ ତମଠୁ ପରମିସନ୍ ନେବାକୁ ପଡ଼ିବ?
ଏଇ ଗିଫ୍ଟ ନା ଚିକି, ଆମେ ପରସ୍ପରକୁ ଦେଇଛେ, ଆଉ ଏଇ ଗିଫ୍ଟକୁ ହୃଦୟରେ ସାଇତିକି ରଖିବା ଦରକାର। ଏମିତି ଝରା ଯାଏନି।
ଏବେ ତମେ ମୋ ଉପରେ ତମ ଗିଫ୍ଟ ନ ସମ୍ଭାଳିକି ରଖିବାର ଦୋଷ ବି ଲଗେଇବ ନା କ'ଣ?
ଦୋଷ ଦେବାର ପରିସ୍ଥିତି ହିଁ ଆସିନଥାନ୍ତା ଚିକି, ହେଲେ ତମେ ତ ପ୍ରଥମ ଦିନରୁ ହିଁ ମିଛେଇ ପ୍ରମାଣିତ ହେଇଗଲ।
ମିଛ ଆଉ ମିଛ ଦୋଷାରୋପର ରଙ୍ଗ କଳା ହେଇଥାଏ ଇଂଲିଶ ମିଡ଼ିୟମ, ଯାହା ବହୁତ ଜଲ୍ଦି ଜଳିଯାଏ।
ସତର ବର୍ଷା ବି ଧୋଇ ହେଇଯାଏ ଚିକି।
ଆଚ୍ଛା, ତାହେଲେ ଆଜି ବି ଏଇଠି ସତର ବର୍ଷା ହବ। ଇଂଲିଶ ମିଡ଼ିୟମ, ମୁଁ ବି ତମକୁ ଗୋଟେ ବହୁତ ବଡ଼ ସତ ଲୁଚେଇକି ରଖିଛି। ଏମିତି ଗୋଟେ ସତ ଯାହା କେବଳ ମୋର ଆଉ ତମର ନୁହେଁ, ଏ ଘରର ଭାଗ୍ୟକୁ ବି ବଦଳେଇକି ରଖିଦେବ।
କୋଉ ସତ ଚିକି, କୋଉ ସତ?
ଇଂଲିଶ ମିଡ଼ିୟମ, ମୁଁ ହିଁ।
ମୁଁ କହିଥିଲି ନା ଇଂଲିଶ ମିଡିୟମ ତମକୁ ଛିଙ୍କ ହବ। ମୋ କଥା ଜମା ବି ଶୁଣୁନ। ଚାଲ ଏବେ ଘରକୁ ଚାଲ।
ମନ ତଳେ ପ୍ରେମ ହେଲେ ଜାଣି ହେଇଯାଏ ସିନା, ଓଠ ଖୋଲି କହିବା ପାଇଁ ସାହସ ତ କେବେ ପାଇନା।
ପ୍ରେମ ପାଇଁ ସାହସର ହକଦାର ଯେବେ ହେଲି, ସେହିଦିନ ପାଖକୁ ଯାଇ ମନ ତତେ ଯାଚିକି ଦେଲି।
ମନ ରଖିବି ସାଇତି, ପ୍ରେମ କରିବୁନି ବାଧା ଯେତେ ଆସୁ ପଛେ ଭୁଲିବୁନି ତୁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ ତୋ ବିନା?
ଚିକି, ତମେ ହଉଛ ମୋ ଘର, ବୁଝିଲ? ଆଉ ଏଠି ବର୍ଷା ହଉଛି ନା, ତ ମୁଁ ତମ ସହିତ ବର୍ଷା ଏନ୍ଜୟ କରିବାକୁ ଚାହେଁ।
ସେ ହୃଦୟକୁ ଆଣି ସାଇତିଛି ମୋ ଛାତିରେ, ଶହେ ଜନମ ପାଇଁ ହାଏ ରହିବାକୁ ତୋ ସାଥିରେ।
ମନ ଦ୍ୱାହି ଦେଇ କହେ ତତେ ନ ପାଇଲେ ହାଏ, କ୍ଷଣକଟେ ରହି ଜମା ପାରିବିନି ମୁଁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ?
ରାମ ଯଦି ଚିକି ସାଙ୍ଗେ ବାହାରକୁ ଯାଇନାହାନ୍ତି, ତାହେଲେ ସେମାନେ ଦି ଜଣ ଗଲେ କୁଆଡ଼େ? ଏବେ ଖୋଜିକି ବାହାର କର ତାଙ୍କୁ।
ମାଧବୀ, ଦେଖ, ଆମ ପିଲା ଛୁଆ ସଂସାରକୁ ଆଗକୁ ନେବାର ଅଛି। ଚମତ୍କାର ଭାବରେ ଏ ବନ୍ଧୁକ ଗୁଳି ଖାଇବାର ଏବେ ଇଚ୍ଛା ନାହିଁ। ଦେଖ, ଶାସ୍ତ୍ର କହିଛି ମାନବ ଜନ୍ମ ସବୁଠୁ ଶ୍ରେଷ୍ଠ ଚମତ୍କାର ଜନ୍ମ। ଏ ମାନବ ଜନ୍ମରେ ଚମତ୍କାର ଚମତ୍କାର ସୁଖ ସବୁ ଉପଭୋଗ କରିବାର ମୋତେ ଅଛି। ତେଣୁ ତମେ ଏଇ କିଳା, ସରି, ତମେ ଏଇ ସିଆକୁ ସମ୍ଭାଳ, ମୁଁ ଏଠୁ ଖସିଲି, ଆସୁଛି।
ଝିଟିପିଟି, ଦେଖୁଛୁ ତ ମୋର ଛିଙ୍କ ଆସିଲାଣି। ମୁଁ ଯଦି ଠିକ୍ ସମୟରେ ମେଡ଼ିସିନ ନ ଖାଇବି, ରେଷ୍ଟ ନ ନେବି, ତାହେଲେ ମୋତେ କାଲିକି ଜ୍ୱର ହେଇଯିବ। ମୁଁ ଯାଉଛି, ରେଷ୍ଟ ନେବି, ମେଡ଼ିସିନ ଖାଇବି, ହେଲା। ଯାଉଛି ଯାଉଛି।
ଏ ଦି ଜଣ ଯଦି ଘରୁ ବାହାରକୁ ଯାଇନାହାନ୍ତି, ତାହେଲେ ଗଲେ କୁଆଡ଼େ? ଏ ଇଡିଅଟ୍ ବୁଢ଼ା ତ ସବୁ ଡୋର୍ ବନ୍ଦ କରି ପକେଇବ, ଆଉ ପଛ ଡୋରଟାକୁ ବି ବନ୍ଦ କରି ପକେଇଛି ମ। ପାଗଳ ବୁଢ଼ାଟା କେମିତି ଥିଲା କେଜାଣି।
ଇଂଲିଶ ମିଡିୟମ, ତମେ ମୋ ପାଖରେ ଅଛ ମାନେ ମତେ କିଛି ବି ଦରକାର ନାହିଁ।
ମତେ ଆଗରୁ କେବଳ ରାମ ଦରକାର ଥିଲେ, ହେଲେ ଏବେ ତ ଜୀବନଟା ବି ଦରକାର ଚିକି।
ଚାବି ତ ସେ ପାଗଳ ବୁଢ଼ା ପାଖରେ ହିଁ ଥିବ, କାହିଁକିନା ଏମିତି ବେକାର କାମ ତ ସେ ହିଁ କରିପାରିବ ନା।
ତୋରି ପାଇଁ,
ତୋ ପାଇଁ।